ବିଧାୟିକା ବିଧାୟିକାର କାମ କରିବେ, ମୁଁ ମୋର କାମ କରିବି, ତ ଭଲ ହେବ।
ଲୋକମାନଙ୍କ
ମୋର ରଣନୀତି ମୁଁ ଆପଣମାନଙ୍କୁ ଆଗରୁ କହିଛି ମଧ୍ୟ, ମୁଁ ରାଜନୀତି କଲାବେଳଠାରୁ ମୋର ଗୋଟିଏ ଲକ୍ଷ୍ୟ ଯେ ବରୀର ବିକାଶ, ବରୀ ଲୋକମାନଙ୍କର ବିକାଶ। ତ ଆଜି ମଧ୍ୟ ସେ କଥାରେ ମୁଁ ଅଛି ଯେ ବରୀର ବିକାଶ ପାଇଁ ମୁଁ କାମ କରିବି।
ବିଧାୟିକା ତାଙ୍କ କାମ କରିବେ ଆଉ ମୁଁ ମୋ କାମ କରିବି, ଏଭଳି କିଛି କଥା କିଛିଦିନ ତଳେ ଯାଜପୁର ନ୍ୟୁଜ୍କୁ ପ୍ରତିକ୍ରିୟା ଦେଇ ବିଜେପିରୁ ଇସ୍ତଫା ଦେଇଥିବା ବିଶ୍ୱ ମଲ୍ଲିକ କହିବାର ମାତ୍ର ମାସଟିଏ ଯାଇନି, ତା ସତ ପ୍ରମାଣିତ ହୋଇଛି। ଆଜି ବରୀ ପଞ୍ଚାୟତ ତରଫରୁ ବରୀଠାରେ ଆୟୋଜିତ ଏକ ସମ୍ବର୍ଦ୍ଧନା ସଭାରେ ବିଜେଡ଼ିରେ ଯୋଗ ଦେଇଥିବା ବିଶ୍ୱରଞ୍ଜନ ମଲ୍ଲିକ ସମାନ କଥା କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମର ଜିତାପଟ ହେବ ଆଉ ଆମକୁ ଯିଏ ରୋକିବାକୁ ଚେଷ୍ଟା କରିବ ଆମେ ତାକୁ ଉଚିତ ଜବାବ ଦେବୁ ବୋଲି ସିଧାସିଧି କହିବା ଦ୍ୱାରା ବରୀ ରାଜନୀତି ହଠାତ୍ ଉଷ୍ମ ହୋଇପଡ଼ିଛି। ଯେମିତି ଏ ସମସ୍ତ କଥା ମଞ୍ଚରେ ଅନୁପସ୍ଥିତ ବରୀର ମାନନୀୟ ବିଧାୟିକା ସୁନନ୍ଦା ଦାସଙ୍କୁ ଇଙ୍ଗିତ କରି କୁହାଯାଉଥିଲା। ବେଶ କିଛି ଦିନର ବ୍ୟବଧାନ ପରେ ପୁଣି ବିଶ୍ୱ ଓହ୍ଲାଇଛନ୍ତି ମଇଦାନକୁ। ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଆରମ୍ଭ କରିଦେଇଛନ୍ତି ତାଙ୍କ ରାଜନୈତିକ ଅଭିଯାନ। ପୂର୍ବ ପରି ପତିଆରା ଜମେଇବା ପାଇଁ ଆରମ୍ଭ କରିଦେଇଛନ୍ତି ରଣକୌଶଳ। ସହଜ ଭାବରେ କହିବାକୁ ଗଲେ ବିଶ୍ୱ ଆରମ୍ଭ କରିଦେଇଛନ୍ତି ତାଙ୍କର ପ୍ରକୃତ ଖେଳ। ଏଥର କିନ୍ତୁ ଗେରୁଆ ନୁହେଁ, ବରଂ ବିଜୁ ଜନତା ଦଳର ସବୁଜ ରଙ୍ଗରେ ରଙ୍ଗେଇ ହୋଇ ନୂଆ ଇନିଂସ ଆରମ୍ଭ କରିଛନ୍ତି। ବିଶ୍ୱଙ୍କ ଏ ନୂଆ ରୂପ ବରିବାସୀଙ୍କୁ ଯେତିକି ଆଶ୍ଚର୍ଯ୍ୟ କରିଛି, ତାଠାରୁ ଅଧିକ ଚକିତ କରିଛି ବରୀ ବିଧାୟିକାଙ୍କର ଅନୁପସ୍ଥିତି। ଉଭୟ ଗୋଟିଏ ଦଳରେ ଥାଇ ମଧ୍ୟ ମଞ୍ଚରେ କିନ୍ତୁ ବିଧାୟିକା ଅନୁପସ୍ଥିତ। ଏହି ସମାନ କଥା ଯାଜପୁର ନ୍ୟୁଜ୍ ଆକଳନ କରିଥିଲା ବିଶ୍ୱଙ୍କ ବିଜେଡ଼ିରେ ସାମିଲ ହେବା ପୂର୍ବରୁ। ବିଶ୍ୱ ଯଦି ବିଜେଡ଼ିରେ ମିଶନ୍ତି ତାହେଲେ ବରୀ ରାଜନୀତି କେଉଁ ଆଡ଼କୁ ଯିବ ଶୀର୍ଷକ ଯେଉଁ ବିଶ୍ଳେଷଣ ଆମେ କରିଥିଲୁ, ତାହାର ଏ ହେଉଛି ସାମାନ୍ୟ ସଂକେତ। ବିଶ୍ୱ କ୍ଷମତା ପାଖକୁ ଯିବେ ନା କ୍ଷମତା ବିଶ୍ୱଙ୍କ ପାଖକୁ ଆସିବ, ତାହାକୁ ନେଇ ଆମେ ସେତେବେଳେ ଯାହା ଅନୁମାନ କରିଥିଲୁ, ଆଜି ତାହାର ପ୍ରମାଣ ମିଳିଯାଇଛି। ବିଶ୍ୱ ବାବୁ କ୍ଷମତା ପାଖକୁ ଯିବେ ନାହିଁ, ବରଂ ତାଙ୍କ ହାତ ମୁଠାରେ ଏଣିକି ବରୀ ରାଜନୀତି ଆଉ ଏପରିକି ବିଜେଡି ସଂଗଠନ ଉଠ ବସ୍ ହେବ, ତାହାର ଆଜି ମୂଳଦୁଆ ପଡ଼ିଛି। ବରୀ ବ୍ଲକର ବର୍ତ୍ତମାନ ଅଧ୍ୟକ୍ଷ ସୁବାସିନୀ ନାଥ ଶର୍ମାଙ୍କ ସହ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ଭଞ୍ଜ, ଭାରତୀ ବେହେରାଙ୍କ ସମେତ ଅନେକ ଆଗଧାଡ଼ିର ବିଜେଡି ନେତା ଉପସ୍ଥିତ ଥିଲେ ଆଜିର ମଞ୍ଚରେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବରୀର ବିଧାୟିକାଙ୍କୁ ମଞ୍ଚରେ କିନ୍ତୁ ଦେଖିବାକୁ ମିଳିନଥିଲା। ମିଳିମିଶି କାମ କରିବା ପାଇଁ 2 ସପ୍ତାହ ତଳେ ଦେଇଥିବା କଥାକୁ ବୋଧହୁଏ ଉଭୟ ଭୁଲିଗଲେ, ଯାହାକୁ ନେଇକି ସଭାସ୍ଥଳରେ ଖୁବ୍ ଚର୍ଚ୍ଚା ହୋଇଥିଲା। ଆଲୋଚନା ହେଉଛି, ମଞ୍ଚରେ ବରୀ ବିଧାୟିକା ସୁନନ୍ଦା କାହିଁକି ଅନୁପସ୍ଥିତ ରହିଲେ? ସୁନନ୍ଦାଙ୍କ ଜ୍ଞାତସାରରେ ଏହି ଆୟୋଜନ ହୋଇଛି ନା ତାଙ୍କୁ ନ ଜଣାଇ କରାଯାଇଛି? ବିଶ୍ୱ ଆଉ ସୁନନ୍ଦାଙ୍କୁ ଗୋଟିଏ ମଞ୍ଚରେ ବସିବାରେ ଅସୁବିଧା କେଉଁଠି? ଯଦି ମାତ୍ର 2 ସପ୍ତାହ ତଳେ ଦଳୀୟ ଉତ୍ତରୀୟ ପିନ୍ଧେଇ ବିଶ୍ୱଙ୍କୁ ସୁନନ୍ଦା ଦଳରେ ସ୍ୱାଗତ କରିଥିଲେ, ତାହେଲେ ଏବେ ପୁଣି ଏ ମତପାର୍ଥକ୍ୟ କାହିଁକି? ଏଠାରେ ଆମେ ମନେ ପକାଇ ଦେବାକୁ ଚାହୁଁଛୁ, ଯେତେବେଳେ ବିଶ୍ୱବାବୁ ବିଜେପି ଛାଡ଼ି ପଞ୍ଚାୟତ ପରିକ୍ରମା କରି ସମର୍ଥକଙ୍କ ମତାମତ ସଂଗ୍ରହ କରୁଥିଲେ, ସେତେବେଳେ ସୁନନ୍ଦାଙ୍କୁ ନେଇ ତାଙ୍କର ପ୍ରତିକ୍ରିୟା ଯାହା ରଖିଥିଲେ ତାହା ଆଜି ପ୍ରମାଣିତ ହୋଇଛି। ବିଶ୍ୱବାବୁ କହିଥିଲେ, ମୁଁ ମୋ ବାଟରେ ଆଉ ବିଧାୟିକା ବିଧାୟିକାଙ୍କ ବାଟରେ। ଆଉ ଆଗକୁ ଯଦି ଏହା ଜାରି ରହେ ତାହେଲେ ବିଜୁ ଜନତା ଦଳ ପାଇଁ ଏହା ଘାତକ ହେବ ନାହିଁ ତ? ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଶ୍ୱବାବୁ ଆଉ ସୁନନ୍ଦା ଉଭୟ ସମାନ୍ତରାଳ ସଂଗଠନ କରିବା କଥା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। ନିଶ୍ଚିତ ଭାବରେ ଉଭୟ ନିଜ ନିଜର ପତିଆରା ଜାହିର କରିବା ପାଇଁ ନିଜ ସମର୍ଥକଙ୍କୁ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ କରିବେ ଆଉ ଜିତେଇବାକୁ ଚେଷ୍ଟା କରିବେ। ଆଉ ଏହାର ପରିଣାମ ସ୍ୱରୂପ ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳ ଦୁଇ ଭାଗ ହୋଇ ଲଢ଼ିବ ଆଉ ଏହାର ଫାଇଦା କଂଗ୍ରେସ ଆଉ ବିଜେପି ନେବ। ବିଶ୍ୱ ଆଉ ସୁନନ୍ଦାଙ୍କ ଉତ୍ତମ ବୁଝାମଣା ଉପରେ ବରୀ ବିଜେଡ଼ିର ଭବିଷ୍ୟତ ନିର୍ଭର କରୁଛି। ବରୀରେ ଏବେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି, ଘରେ ନ ପଶୁଣୁ ବାଜିଲାଣି ଚାଳ। ଏପରିକି କିଛି ଲୋକ କୁହାକୁହି ହେଉଛନ୍ତି, ବରୀରେ ଏବେ ଆରମ୍ଭ ହୋଇଗଲା ବିଶ୍ୱଙ୍କ ପ୍ରକୃତ ଖେଳ। ସାମାନ୍ୟ ତାଳମେଳ ଭୁଲ ହେଲେ ଏହି ଖେଳ ଅନେକ କ୍ଷତି କରିଦେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ତେବେ ବିଶ୍ୱଙ୍କ ସହ ସୁନନ୍ଦା ନା ସୁନନ୍ଦାଙ୍କ ସହ ବିଶ୍ୱ କେତେ ଦୂର ନିଜ ନିଜକୁ ଖାପ ଖୁଆଇ ଚଳିବେ, ଏବେ ତାହା ଦେଖିବା ବାକି ରହିଲା।
ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଦଖଲ କରିବ, ବରୀ ସମିତି ମଧ୍ୟ ଦଖଲ କରିବ।
ଆଜିର ସଭାରେ ବିଧାୟକ ଅନୁମତି ରହିବେ, କ'ଣ କହିବେ?
ବିଧାୟକ କୌଣସି କାମରେ ବ୍ୟସ୍ତ ଥିବେ। ଯେହେତୁ ମୁଁ ଆଜି ଆପଣମାନଙ୍କୁ, ଆପଣମାନେ ଉପସ୍ଥିତ ଥିଲେ, ମୁଁ ଏଠି କହି ରଖିଲି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ବିଜୁ ଜନତା ଦଳର ଲୋକ, ବିଜୁ ଜନତା ଦଳର କର୍ମୀ, ବିଜୁ ଜନତା ଦଳର ନେତୃମଣ୍ଡଳୀ ମୋତେ ଖୋଜିବେ, ମୁଁ ନିଶ୍ଚିତ ଭାବରେ ପହଞ୍ଚିବି।
ଆଜି ସମ୍ବର୍ଦ୍ଧନା କେତେ କ'ଣ ଖୁସି ଅଛନ୍ତି ଆପଣ? ଏତେ ଲୋକ ଦେଖୁଛନ୍ତି, ଇଏ କରୁଛନ୍ତି।
ବହୁତ ସଂଖ୍ୟାରେ ଆଜି ମା ମାଉସୀମାନେ ଘରୁ ବାହାରିକି ଆସିଛନ୍ତି, ମୁସଲମାନ ଭାଇ ଭଉଣୀମାନେ ଘରୁ ବାହାରିକି ଆସିଛନ୍ତି। ନିଶ୍ଚିତ ଭାବରେ ମୁଁ ବହୁତ ଖୁସି।
Bureau report, Jajpur news.